ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କେପିଟି ଜୟଲକ୍ଷ୍ମୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ କହୁଥିଲି, ଆପଣ ପୂର୍ବରୁ ଯଦି ମୋର ବ୍ଲଗ୍ ଥିବେ, ତ ଏଇ ବ୍ଲଗ୍ଟା ବହୁତ ବିଳମ୍ବରେ ଆସୁଛି। କିଛି ମୋର ଏମିତି ପର୍ସନାଲି କାମ ଥିଲା, ଯେଉଁଟାକି ଟିକିଏ ପ୍ରୋବ୍ଲେମ୍ ହେଇଯାଇଛି, ମାନେ ବ୍ଲଗ୍ ଆସିବା ପାଇଁ ତ ଟିକେ ଲେଟ୍ରେ ଆସିଯାଇଛି। ପ୍ଲିଜ୍ ସରି। ଆଉ ନେକ୍ସଟ ମୁଁ ଚାହିଁବି ଜଲ୍ଦି ଜଲ୍ଦି ବ୍ଲଗ୍ ମୁଁ ଅପଲୋଡ଼ କରିବା ପାଇଁ, ତ ପ୍ଲିଜ୍ କ୍ଷମା କରିଦିଅନ୍ତୁ। ଆଉ ଏଇଟା ମୁଁ ଆପଣଙ୍କୁ ଯେମିତିକି କହିଥିଲି, ଭାଇର ମ୍ୟାରେଜ୍ ଥିଲା। ମୋ ବ୍ଲଗ୍ ଯଦି ପୂର୍ବରୁ ଦେଖିନାହାନ୍ତି, ତାହେଲେ ଦେଖନ୍ତୁ। ଆଉ କ'ଣ କ'ଣ ପ୍ରସ୍ତୁତି ସବୁ ଚାଲିଥିଲା, ସେଇ ବିଷୟରେ ଆପଣଙ୍କୁ ଯାହା କିଛି ମୁଁ ସୁଟ୍ କରିଥିଲି, ଭିଡ଼ିଓ କରିଛି, ତାହା ବିଷୟରେ ଆପଣଙ୍କୁ ଦେଖାଉଛି। ଆଉ ଗୋଟେ ଭଉଣୀ ହିସାବରେ ମୋର ଯାହା କର୍ତ୍ତବ୍ୟ ଆଉ ମୋର ଦ୍ୱାରା ଯାହା ଭାଇ ପାଇଁ କରାଯାଇପାରିବ, ସେଇଟା ମୁଁ ଯାହା କରିଥିଲି, ସେଇ ସବୁ କିଛି ମୁଁ ଆପଣଙ୍କୁ ଦେଖାଉଛି। ତ ଏଇଟା ହେଲା ମୋ ମାଆଙ୍କ ଘର, ଆଉ ସେଇଠି ମୋ ଝିଆରୀ ମୋର ଦୁଇ ଜଣଙ୍କର ମିଶିକି ଝୋଟି ଦେବା ସମୟର ଦୃଶ୍ୟ। ଆଉ ଯେମିତି ଯେମିତି ସବୁ ହେଇଥିଲା କାର୍ଯ୍ୟକ୍ରମ, ସେଇ ସବୁ କିଛି ମୁଁ ଗୋଟିଏ ବ୍ଲଗ୍ରେ ହିଁ ଆପଣଙ୍କୁ ଦେଖାଇବାକୁ ଯାଉଛି। ତ କେମିତି କ'ଣ ଲାଗିଲା, ନିଶ୍ଚିତ କମେଣ୍ଟ କରିକି କହିବେ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସୁଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ବର୍ତ୍ତମାନ ନ୍ୟୁ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ ସମସ୍ତଙ୍କୁ ସେୟାର ମଧ୍ୟ କରନ୍ତୁ। ତାହେଲେ ଦେଖନ୍ତୁ, ଏଇଟା ହେଇଗଲା ଆମ ମାଆଙ୍କ ଘରେ ଥିବା ଯେଉଁ ଆମର ତ ହେଉଛି ତେଲୁଗୁ, ତ ତେଲୁଗୁ ପଦ୍ଧତିର ଯେଉଁ ଆମ ଘରେ ଯେଉଁଭଳି ନିୟମ ଅଛି, ତ ସେଇଟା ପୂର୍ବ ପ୍ରସ୍ତୁତି ଯେଉଁଭଳିଆ କରାଯାଇଥାଏ। ତ ଏଇଟା ହେଇଗଲା ବାରଦାସୁ ବୋଲି କୁହାଯାଏ, ଏଇ ଯେଉଁ ମାନେ ପ୍ରୋଗ୍ରାମ ଯେଉଁ କରାଯାଉଛି ବାହାଘର ପୂର୍ବରୁ। ତ ଦେଖନ୍ତୁ କେମିତି କ'ଣ ଲାଗିଲା, ନିଶ୍ଚିତ କମେଣ୍ଟ କରି କହିବେ। ଥାର୍ଡ଼ ଡିସେମ୍ବରରେ ସପିଂ କରିକି ଆଉ ପୁରା ହାଲତ ଖରାପ। ତ ସକାଳୁ ସକାଳୁ, ମାନେ 4th December ପାହାନ୍ତିଆ ଉଠିକି ଏଇଟା ମୁଁ ମେହେନ୍ଦି ଲଗେଇଛି। ଏଇଠି ଦେଖିପାରୁଥିବେ, ମୁହଁକୁ ବି ଲୁଚେଇବାକୁ ଇଏ କରିଥିଲି, ଯେଉଁ ଟାଇପ୍ର ମୁଁ ଅଛି। ତ ତାପରେ ମୁଁ କିଛି ସମୟ ପରେ ହାତକୁ ଧୋଇ ଦେଇଥିଲି, ବେଶୀ ସମୟ ବି ନଥିଲା। ତ ଦେଖନ୍ତୁ, ଆମ ପଟେ ମାନେ ଆମର ଯେଉଁ ଇଏରେ କରାଯାଏ, ତ ରିଙ୍ଗ ସେରେମନି ସେଇଦିନ ହିଁ ଆମର କରାଯାଇଥିଲା ସକାଳ ସମୟରେ। ତ ଏଇଟା ଦେଖିପାରୁଥିବେ, ଏଇଟା ବର୍ତ୍ତମାନ 12:30 ପାଖାପାଖି ହେବ। ତ ସେଇ ସମୟରେ କେବଳ ଲେଡ଼ିସ୍ ମାନେ ହିଁ ଏଇସବୁ କିଛି କରନ୍ତି। ଆଉ ଦେଖିପାରୁଥିବେ, ଯେଉଁମାନେ ସବୁ ପ୍ରେଜେଣ୍ଟ ଥିଲେ ସେଇ ମୋମେଣ୍ଟକୁ, ତ ସବୁ ଆସିକି କରିଥିଲେ। ତ କେମିତି କ'ଣ ଲାଗିଲା, ଆପଣ ନିଶ୍ଚିତ ଦେଖନ୍ତୁ।
ଏଠି ଯେମିତି ପ୍ରୋଗ୍ରାମ ହେଲା, ସେଇଠି ବି ସେଇ ରାତି ପ୍ରୋଗ୍ରାମ। ସେଇ 6ଟା ବେଳକୁ, 6ଟା ବେଳୁ 6ଟା 6:30 ପହଞ୍ଚିବ ହେଲା। ଖାଇବା ପିଇବା ଅଛି ନା ସେଠି? ଖାଇବା ପିଇବା ଅଛି ମାନେ ରାତି 10:30 ନ ହବ।
ఇటు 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 చూడు కొద్దిగా.
ସେଇ
ଭାଉଜ କରୁଛି।
ସେଇଟା ଆକ୍ଚୁଆଲି ଆମର ଏଇଠି ହେବାର ଥିଲା, ସେଟା ଟ୍ରାନ୍ସଫର ହେଇଗଲା। ଆମର ଯୋଉ ହେଇନଥିଲା ଯୋଉ
ଏଠି ଆପଣମାନେ ଦେଖିପାରୁଥିବେ କି ସାଇଡ଼୍ରେ ଚେୟାର ଉପରେ ଗୋଟେ ଫଟୋ ଅଛି, ଆଉ ସେ ଫଟୋ ହେଉଛି ମୋ ବାପା ମାଆଙ୍କର। ମତଲବ ଆପଣମାନେ ବୁଝିପାରୁଥିବେ, ସେ ଇହ ଜଗତରେ ବର୍ତ୍ତମାନ ନାହାନ୍ତି। ତ ତାଙ୍କର କୌଣସି ଇନ୍ ପ୍ରେଜେନ୍ସ, ମତଲବ ଆବସେନ୍ସରେ କୌଣସି ଏତେ ବଡ଼ କାର୍ଯ୍ୟ କରିବା ବୋଧହୁଏ ଅସମ୍ଭବ ଆମ ପାଇଁ। ତ ସେମାନଙ୍କ ଫଟୋକୁ ଆଟଲିଷ୍ଟ ଆମ ସାମ୍ନାରେ ରଖିକି ସେଇ ମ୍ୟାରେଜଟି ସମ୍ପାଦନ କରିବାକୁ ଚାହିଁଥିଲୁ। ତ ଚେୟାର ଉପରେ ଆମ ବାପା ମାଆଙ୍କ ଫଟୋକୁ ରଖିକି ସେଠି ମ୍ୟାରେଜଟି କରାଯାଇଥିଲା। ତ ମାନେ ମୋତେ ପ୍ରେଜେନ୍ସ ତାଙ୍କେ ନାହାନ୍ତି ବୋଲି ତ ଫିଲ୍ ହେଲା, କାହିଁକି ନା ଏତେ ବଡ଼ କାର୍ଯ୍ୟ କରିବା ଆମ ପକ୍ଷରେ ନିହାତି ଅସମ୍ଭବ ଥିଲା। ତ ତାଙ୍କର କେଉଁଠି ନା କେଉଁଠି ବ୍ଲେସିଂସ୍ ତ ଅଛି, ଆଉ ସେଇ ଯେଉଁ ଡେରିଂ ମୋତେ ଆସିଥିଲା, ବୋଧେ ହୁଏ ତାଙ୍କର ବ୍ଲେସିଂସ୍ ସବୁବେଳେ ସଦା ସର୍ବଦା ରହିଛି ଆଉ ରହିଥିବ ବୋଲିକିନା ମୁଁ ଆଶା କରିକି ଏଇ ଯେଉଁ ଫଟୋଟି ମୁଁ ଏଇଠି ରଖିଥିଲି, ଆପଣମାନେ କେମିତି କ'ଣ କହୁଛନ୍ତି, ଆପଣଙ୍କୁ କେମିତି କ'ଣ ଲାଗିଲା? ଯଦି ବାପା ମା' ନଥିବେ, ତାହେଲେ ବାପା ମାଆଙ୍କ ପ୍ରେଜେନ୍ସଟାକୁ ନିଜ ପାଇଁ ଗୋଟେ ବଳ ଗୋଟେ ତିଆରି କରିବା ପାଇଁ ଯେଉଁ ଇଚ୍ଛା କରିଥିଲି, ଠିକ୍ କରିଥିଲି ନା ମୁଁ? ଆଉ ବୋଧେ ବି ମୁଁ ତ କହିବି, ଏଇଟା କେବେ କୌଣସି ପିଲାଙ୍କ ପାଇଁ ଭୁଲ ହେବନି। ତ ସେଇଟା ମୋତେ ଖୁସି ବି ଲାଗିଥିଲା, ତାଙ୍କ ଫଟୋଟିକୁ ସାମ୍ନାରେ ରଖିକି ଯେଉଁ ସେଇ ମ୍ୟାରେଜ୍ର ବେଦୀ ପାଖରେ ସବୁ ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ତ ବହୁତ ହି ଖୁସି ବି ଲାଗିଥିଲା। ମୋ ବାପା ମାଆଙ୍କୁ ତ ମୁଁ ଆପଣଙ୍କୁ କେବେ କହିନଥିଲି ପୂର୍ବ ବ୍ଲଗ୍ରେ କ'ଣ ମାନେ ସେ ଅଛନ୍ତି କି ନାହାନ୍ତି। ତ ବର୍ତ୍ତମାନ ଆପଣମାନେ ଜାଣିପାରିଥିବେ କି ମୋ ମା ବାପା ବର୍ତ୍ତମାନ ନାହାନ୍ତି ଇହ ଜଗତରେ। ତ ସେଥିପାଇଁ ମୁଁ ଆଗରୁ ବି ବହୁତ ଥର ଆପଣଙ୍କୁ କହିଛି ଯେ ଆପଣଙ୍କୁ ଆଉ ବିଶେଷ କିଛି କହୁନି। ତ ଦେଖନ୍ତୁ ମ୍ୟାରେଜ୍ର କାର୍ଯ୍ୟକ୍ରମ ସବୁ ଯାହା କିଛି ମୁଁ ଭିଡ଼ିଓ କରିଛି, ଅଳ୍ପ ବହୁତ ଯାହା ବି ହେଇପାରିଛି ଆପଣଙ୍କ ଲାଗି ମୁଁ ଆଣିଛି ଆଜି। ତ କେମିତି କ'ଣ ଲାଗୁଛି ନିଶ୍ଚିତ କମେଣ୍ଟ କରି କହିବେ। ଆଉ ମୋ ମା ବାପାଙ୍କୁ ତ ସବୁବେଳେ ମୁଁ, ଯେହେତୁ ଆମେ ତେଲୁଗୁ ତ ଆମ୍ମା ନାନା ବୋଲି ଡାକୁ, ଆଉ ତ ସେମାନେ ହେଉଛନ୍ତି ମୋ ପାଇଁ ଗୋଟେ ଚଳନ୍ତି ପ୍ରତିମା କହିଲେ ବୋଧେ ହୁଏ ଅତ୍ୟୁକ୍ତି ହେବ ନାହିଁ, କାହିଁକିନା ସେ ହେଉଛନ୍ତି ମୋର ଗୋଟିଏ ହାତୀର ବଳ ଥିଲେ ସେମାନେ ମୋ ପାଇଁ। କାହିଁକିନା ମା ବାପା ଯେତିକି ଥିବେ ପିଲାଙ୍କ ପାଇଁ, ବୋଧେ ହୁଏ ଅନ୍ୟ କୌଣସି କିଏ ହେଇପାରିବ ସେତିକି। ତ ତାଙ୍କର ସେ ତାଙ୍କ ଦେହ ଶରୀରରେ ନଥିଲେ ମଧ୍ୟ ତାଙ୍କର ଯେଉଁ ଫେସ୍, ତାଙ୍କର ଯେଉଁ ଫିଗର ଯେଉଁଠି ଆମେ ଫଟୋରେ ରଖିଛୁ, ଆଟଲିଷ୍ଟ ସେଇଟା ମଧ୍ୟ ଆମକୁ ସାମ୍ନାରେ ରଖିକି କରିବା ପାଇଁ ଚାହିଁଥିଲୁ। ତ ଦେଖନ୍ତୁ କେମିତି କ'ଣ ଲାଗିଲା, ନିଶ୍ଚିତ କମେଣ୍ଟ କରି କହିବେ। ଆଜି ବହୁତ ହି ମୁଁ ଭାବୁକ ହେଇଯାଉଛି, ତ ପ୍ଲିଜ୍ ଦେଖନ୍ତୁ। ଆଉ ଆପଣଙ୍କ ବ୍ଲେସିଂସ୍ ମୋ ଭାଇ ଆଉ ଭାଉଜ ଉପରେ ନିଶ୍ଚିତ ବନେଇ ରଖିବେ, ଆଉ ଆପଣଙ୍କର ବ୍ଲେସିଂସ୍ ଦିଅନ୍ତୁ ସମସ୍ତେ, କେମିତି ତାଙ୍କେ ସୁଖ ପରିବାର ଆଉ ସୁଖ ଦାମ୍ପତ୍ୟ ଜୀବନ କଟେଇବେ। ତ ସେଇଥିପାଇଁ ଆପଣମାନେ ଆଶୀର୍ବାଦ କରନ୍ତୁ, ୱିଶେସ୍ ଜଣାନ୍ତୁ।
ବର୍ତ୍ତମାନ ମ୍ୟାରେଜ୍ର ପ୍ରୋସିଜର୍ ସବୁ ଯାକ, ମାନେ ଯାହା ଯାହା କିଛି ସବୁ ଚାଲିଥିଲା, ତ ସବୁ ସରିଲା। ତ ବେଦୀର ଭିତରୁ ବାହାରିକି ଆସିଛନ୍ତି ଏବଂ ବଡ଼ମାନଙ୍କୁ ସମସ୍ତଙ୍କ ଠାରୁ ଆଶୀର୍ବାଦ ଗ୍ରହଣ କରୁଛନ୍ତି, ଯେମିତିକି ଆପଣମାନେ ଦେଖିପାରୁଥିବେ। ତ ସମସ୍ତେ ଯେତିକି ବି ପ୍ରେଜେନ୍ସ ଅଛନ୍ତି, ସମସ୍ତଙ୍କ ଠାରୁ ଆଶୀର୍ବାଦ ନେଉଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ, ସମସ୍ତେ ତାଙ୍କର ବ୍ଲେସିଂସ୍ ଦେଉଛନ୍ତି। ଆଉ କେମିତି କ'ଣ ଲାଗିଲା ମୋର ମ୍ୟାରେଜ୍ରେ? ତ ବହୁତ କିଛି ଅଛି, କିନ୍ତୁ ସବୁ କିଛି ଭିଡ଼ିଓ କରିବାଟା ପକ୍ଷରେ ସମ୍ଭବ ହେଇପାରିନଥିଲା, କାହିଁକିନା ସେ ଟାଇମ୍ରେ ତ ଜାଣିପାରୁଥିବେ କେତେ ଯେ ପୁରା ବିଜି ସିଡ୍ୟୁଲ୍ଟା ଅଛି ଆଉ ହେକ୍ଟିକ୍ ପୁରା ଡେ ଥିଲା ମୋ ପାଇଁ କହିଲେ ଚଳେ, ସମସ୍ତଙ୍କ ପାଇଁ ବି ଥିଲା। ଆଉ ଆପଣମାନେ ଜାଣିଥିବେ କି ବାପା ମା' ଯଦି ନଥିବେ, ତାହେଲେ ଗୋଟେ ଭଉଣୀର ଯେଉଁ ମାନେ ଯେତିକି ଥାଏ, ଯେଉଁ ମାନେ କର୍ତ୍ତବ୍ୟଟା, ସେଇଟା ବୋଧେ ହୁଏ ଆଉ ଟିକେ ବଢ଼ିଯାଏ। ତ ସେଇଥିପାଇଁ ମୁଁ ବହୁତ କିଛି ଭିଡ଼ିଓ କରିପାରିନଥିଲି। ଆଉ ଯାହା କିଛି ବି କରିଥିଲି, ଆପଣଙ୍କ ସକାଶେ ମୁଁ ଅପଲୋଡ଼ କରିଛି ଆଜି ଆଉ ଏଡ଼୍ ମଧ୍ୟ କରିଛି ଏଇ ବ୍ଲଗ୍ରେ। ତ କେମିତି କ'ଣ ଲାଗିଲା, ନିଶ୍ଚିତ କମେଣ୍ଟ କରିବେ ଆଉ ଆପଣ ସେୟାର କରିବେ। ଆଉ ଭିଡ଼ିଓଟିକୁ ଯଦି ପସନ୍ଦ ଆସିଲା, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ନ୍ୟୁ ଆସିଛନ୍ତି ଯଦି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆପଣମାନେ ତ ଜାଣିଥିବେ କି ଆମର ଭାଇର ଯେଉଁ ମ୍ୟାରେଜଟା ହେଇଥିଲା, ସେଇଟା ବ୍ରହ୍ମପୁରରେ କରାଯାଇଥିଲା। ତ ସେଇଠି ଆମେ ଯେଉଁଠି ବି ରହିଥିଲୁ, ସେଇ ରୁମ୍ର ଏଣ୍ଟ୍ରାନ୍ସ କରିବା ପୂର୍ବରୁ ଯେଉଁ କବାଟ ଦିଆଯାଇଥାଏ, ସେଇ ଯେଉଁ ନିୟମଟା, ସେଇଟା ମୁଁ କରୁଥିଲି ଭଉଣୀ ହିସାବରେ। ତ ଦେଖିପାରୁଥିବେ କିଭଳି ଭାବରେ ପ୍ରବେଶ କରାଯାଉଛି, କାହିଁକିନା ଆମକୁ ପୁଣି ଥରେ ନେକ୍ସଟ ସେଇଠୁ ବାହାରିବାର ଅଛି ସାଙ୍ଗେ ସାଙ୍ଗେ ହିଁ କୋରାପୁଟ ଅଭିମୁଖେ। ତ ସେଥିପାଇଁ ସେଇଠି ସବୁ କିଛି ଚେଞ୍ଜ ଚାଞ୍ଜ ସବୁ କରିକି, କାହିଁକିନା ସେଇ ଗେଟଅପ୍ରେ ତ ଆଉ ଆସିହେବନି। ତ ସେଇଥିପାଇଁ ସବୁକିଛି ସେଇଠି ଯାହା କିଛି ନିୟମ କରିବାର ଅଛି, ସେଇଠି ଆମେ କରିଦେଇକି ରୁମ୍ ଏଣ୍ଟ୍ରାନ୍ସର, ତ ତାପରେ ଯାଇକି ଆମେ ବାହାରିଥିଲୁ କୋରାପୁଟ ଅଭିମୁଖେ। ତ ଦେଖନ୍ତୁ ଆଗକୁ।
ଦୁଇ ଜଣଙ୍କର ଡାହାଣ କର, ଇଏ କର, ହାତ ଧର, ହାତ ଧର। ଖାଇବା, ଖାଇବା ଗୋଡ଼, ଖାଇବା ଗୋଡ଼, ଖାଇବା ଗୋଡ଼ କାଇଁ ତମର? ହଁ, ଏକା ସାଙ୍ଗରେ ପକାଇ।
ତ ଯେମିତିକି କହିଥିଲି ଆପଣମାନଙ୍କୁ, ବାହାରିବାର ଅଛି। ତ ଦେଖିପାରୁଥିବେ, ଏଇଟା ହେଉଛି ବ୍ରହ୍ମପୁର ରେଲୱେ ଷ୍ଟେସନ। ରେଲୱେ ପ୍ଲାଟଫର୍ମରେ ସବୁ ଆସୁଛୁ। ଆଉ ଏଇ ଯେଉଁ ଫ୍ଲାଏ ଓଭର ବ୍ରିଜଟା ଆପଣ ଜାଣିନାହାନ୍ତି, ମୁଁ ଆଉ ସେଇଟା ଭିଡ଼ିଓ ବି କରିପାରିନି। ମୁଁ କିଭଳି ଯାଇଥାଏ, ଆପଣ ଯଦି କେତେବେଳେ ଦେଖିବେ, ତାହେଲେ ହସିବେ ଆଉ ଆପଣମାନେ ବିଲିଭ୍ ବି କରିପାରିବେନି ମୁଁ ସେଇଭଳିଆ ହେଉଛି କି ବୋଲିକି। ନିଶ୍ଚିତ କେବେ ବି ମୁଁ ସେଇଟାକୁ ଭିଡ଼ିଓ କରିବି, ଯଦି ଆଉ କେବେ ସୁଯୋଗ ମିଳେ ତାହେଲେ। ଏଇଠି ଦେଖିପାରୁଥିବେ, ଆମେ ସବୁ ବାହାରିକି ଆସିଯାଇଛୁ, ଟ୍ରେନ୍ର ୱେଟିଂ ଚାଲିଛି।
ବେଶୀ ଥଣ୍ଡା ଅଛି। ଆଉ ଟ୍ରେନ୍ ଆସିବା ଆଉ ଟିକେ ଲେଟ୍ ହବ ନାଇଁ କି?
ମୁଁ ଯେଉଁ ଥଣ୍ଡାଟା ପିଇଥିଲି, ଆପଣ ଯେଉଁ ଦେଖିଲେ ବ୍ରହ୍ମପୁର ପ୍ଲାଟଫର୍ମରେ, ସେଇ ଯେଉଁ ଅଳ୍ପ ଥଣ୍ଡା ପିଇବା ଯୋଗୁଁ ମୋର ଯେଉଁ ଭଏସ୍ ଏତେ ମାତ୍ରାରେ ଖରାପ ହେଇଯିବ। ଆଉ ଏଇଠି ଦେଖିପାରୁଥିବେ, ମୋ ସାନ ପୁଅ ବହିଟା ଧରିକି ବସିଛି। ତା'ର କାରଣ ହେଉଛି, ମାନେ ତା'ର ପହଞ୍ଚୁ ପହଞ୍ଚୁ ତା'ର ଏକ୍ଜାମ୍ ଅଛି, ପ୍ରି ବୋର୍ଡ଼ ଏକ୍ଜାମ୍, ମାନେ 5 ଡିସେମ୍ବରରେ, ମାନେ ଆଜି ଏବେ ଯେଉଁ ସକାଳ ତ ହେଇଯାଇଛି, ଦେଖିପାରୁଥିବେ ଆପଣମାନେ, ମର୍ଣ୍ଣିଂ ହେଇଗଲାଣି। ତ ପହଞ୍ଚୁ ପହଞ୍ଚୁ ତା'ର ଟାଇମିଂ ଅଛି 9:30ରେ, ତା'ର ସ୍କୁଲରେ ଯାଇକି ରିପୋର୍ଟିଂ ଟାଇମ୍ କରିବାର ଅଛି। ତ ବହୁତ ହି ଟେନସନ୍ରେ ହେକ୍ଟିକ୍ ଡେ ବୋଲି କହିଲେ ଚଳେ। ଆଉ ମୁଁ ଏବେ ଓହ୍ଲାଇବା ଦୃଶ୍ୟ ଆପଣମାନଙ୍କୁ ଦେଖାଉଛି। କୋରାପୁଟ ଷ୍ଟେସନ ଆସିଯାଇଛି ଆଉ ସମସ୍ତେ ଏବେ ଦେଖିପାରୁଥିବେ, ଷ୍ଟେସନରୁ ଓହ୍ଲାଇବା ଦୃଶ୍ୟଟି ଆପଣମାନଙ୍କୁ ଦେଖାଉଛି। ଏଇଠି ମୋ ସାନ ପୁଅକୁ ଆପଣମାନେ ଦେଖିବାକୁ ପାଇପାରିବେନି, କାହିଁକିନା ସେ ଓହ୍ଲଉ ଓହ୍ଲଉ ତା'ର ଲେଟ୍ ହେଇଯିବ ବୋଲିକି। ରେଲୱେ କ୍ରସିଂର ସେପଟେ ଆମର ଘର ରହୁଛି, ତ ପାଖରେ ପଡ଼ୁଛି ଯେହେତୁ, ଗାଡ଼ିରେ ଆମେ ରୋଡ଼ ଦ୍ୱାରା ଗଲାବେଳକୁ, ବାଇ ରୋଡ଼ରେ ଗଲାବେଳକୁ ଆହୁରି ଲେଟ୍ ହେଇଯିବ ତାକୁ। ତ ସେତିକି ଭିତରେ ସେ ବାହାରିକି ରହିବ ଆଉ ତାପରେ ଯାଇକି ଭାଇ ଗଲା ପରେ ସେତିକି ଭିତରେ ସେ ରେଡ଼ି ହେଇକି ଥିବ ଘରେ ଯାଇକି, ଆଉ ଭାଇ ଯାଇକି ତାକୁ ବାଇକ୍ରେ ନେଇକି ଛାଡ଼ିଦେବେ ସ୍କୁଲରେ। ତ ସେଇ ଇଏରେ ଆଉ ଏଇଠି ଦେଖିପାରୁଥିବେ ଘରର ଏଣ୍ଟ୍ରାନ୍ସ, ମାନେ ମା ଘରେ ଭାଇକୁ ତାଙ୍କର ସବୁ ମ୍ୟାରିଡ଼ ଲାଇଫ୍ ପରେ ଘରକୁ ଯେଉଁ welcome କରାଯାଏ କିଭଳି କ'ଣ, ସେଇ ଇଏଟା ଦୃଶ୍ୟଟା ଆପଣମାନଙ୍କୁ ଦେଖାଉଛି।
ପଛପଟେ ଇଏ ଗୁଲୁର ପଛପଟେ। ଗୋଟେ ସାଇଡ଼୍ ପକେଇଦିଅ ସେପଟେ। ହଁ, ଟିକେ ରହିଛି, ପବନ ହେଉଛି ତ। ନାଇଁ ନାଇଁ ନାଇଁ, ରଖୁଛି ଯେ ପବନଟା ବେଶୀ ହେଉଛି ନା। ସେପଟେ ଏପଟେ। ପଛପଟେ, ହଁ, ପୁରା ପଡ଼ିବ ଦେଖିକିନା ପୁରା। ହଁ, ପକେଇଦିଅ ପଛପଟେ ପକେଇଦିଅ। ଡାହାଣ ପାଦ ପକେଇବ ସେ ଭିତରେ ଦେଇକି। ହଁ, ଖାଇବା ସାଇଡ଼ର ପାଦ ଏଇ ନୁ ମାଲା। ହଁ।
ଯେମିତିକି ଆପଣ ଦେଖିପାରୁଥିବେ, ଭାଇ ଆଉ ଆମ ଯେଉଁ ହେଇଥିବା ଭାଉଜ ଏକା ସାଙ୍ଗରେ ଡାହାଣ ପାଦ ପକେଇକି ଶୁଭ ମନାଯାଇଥାଏ। ତ ଭଗବାନଙ୍କ ପାଖରେ ଯାଇକି ଆଶୀର୍ବାଦ ନେଉଛନ୍ତି। ଆଉ ତାପରେ ମୋ ବାପା ମାଆଙ୍କର ଯେଉଁଠି ସ୍ଥାୟୀ ମାନେ ପୂଜା କରାଯାଇଥାଏ ସବୁବେଳେ, ସେଇଠି ଆଶୀର୍ବାଦ ନେଉଛନ୍ତି। ଆଉ କେମିତି କ'ଣ ଲାଗିଲା ନିଶ୍ଚିତ କମେଣ୍ଟ କରି କହିବେ। ଭିଡ଼ିଓଟି ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ, ଆଉ ନ୍ୟୁ ଆସିଛନ୍ତି ଯଦି ସବସ୍କ୍ରାଇବ୍ କରନ୍ତୁ। Good bye everyone.